ହଁ, ତୁମେ କୁଆଡ଼େ ଯିବ? କୁଆଡ଼େ ଯାଉଛ? କୁଆଡ଼େ ଯିବା ପାଇଁ ରେଡ଼ି ହେଇଛ? ମନ୍ଦିର ଯିବ? ହଁ, କେଉଁ ମନ୍ଦିର ଯିବ କହିଲ ଟିକେ? ଦେଖ, କେଉଁ ମନ୍ଦିର ଯିବ ଟିକେ କହିଦେ ତ। ଆମେ ମନ୍ଦିର ବୁଲିବା ପାଇଁ ଯାଉଛୁ କହିଦେ। ଦେଖ, ଇଆଡ଼େ ଦେଖି କହ।
ମନ୍ଦିର ବୁଲି ଯାଉଛୁ।
ଆସ, ମୋ ସାଙ୍ଗରେ ବୁଲିଯିବା। ଆରେ, ଦେଖିକି କହିଲେ ସିନା ହବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ ତାରିଣୀ ମନ୍ଦିର ବୁଲିବା ପାଇଁ। ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ଭିଜିଟ୍ କରିବେ, ଦେଖିବେ, ମାଆଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଘଟଗାଁ ତାରିଣୀ ମନ୍ଦିର ପାଖରେ। ଆସନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏଇଟା ହେଉଛି ତାରିଣୀ ମନ୍ଦିରର 1 ନମ୍ବର ଗେଟ୍, ଯେଉଁପଟୁ ଦେଇ ଆମେ ମନ୍ଦିର ଭିତରେ ପ୍ରବେଶ କରିବା।
ఇదంతా మళ్ళీ నిన్న చూసా, బాబు అడిగాడు, అలా అడిగేస్తారు మళ్ళీ.
ଏଇଟା ହେଉଛି ମନ୍ଦିରର ବାହାର ପରିସର, ଯେଉଁଠିକି ମନ୍ଦିରର ଯେଉଁ କମିଟି ବିଲ୍ଡିଂ ଅଛି, ଦେନ୍ ପ୍ରସାଦ ସେବନ କରିବା ପାଇଁ ବି ବ୍ୟବସ୍ଥା ଅଛି ଏବଂ ବାହାର ଯାତ୍ରୀମାନଙ୍କ ପାଇଁ ଶୌଚାଳୟର ବି ବ୍ୟବସ୍ଥା ରହିଛି। ତ ଚାଲନ୍ତୁ, ଏପଟ ମନ୍ଦିରର ବାହାର ପରିସରକୁ ଟିକେ ବୁଲିକି ଦେଖିଦେବା। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ସାଇଡ଼୍, ଯେଉଁଠିକି ମନ୍ଦିରର ସୂଚନା କେନ୍ଦ୍ର ଅଛି ଏବଂ ପୂଜା ସାମଗ୍ରୀ ପାଇଁ ବି ବ୍ୟବସ୍ଥା ଅଛି। ଏସ୍ବିଆଇର ଏଟିଏମ୍ଟେ ବି ଅଛି ପଇସା ଉଠାଇବା ପାଇଁ। ମାଆଙ୍କୁ ଦର୍ଶନ କରିକି ଆମେ ପଳେଇ ଆସିଲୁଣି। ବର୍ତ୍ତମାନ ଯିବା ଗୁଣ୍ଡିଚା ଘାଇ ଜଳପ୍ରପାତ ଭିଜିଟ୍ କରିବା ପାଇଁ। ତ ଚାଲନ୍ତୁ, ଗୁଣ୍ଡିଚା ଘାଇ ଜଳପ୍ରପାତ ଯେଉଁଟା ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଠି ପାଣି ପଡୁଛି, ଆସ ଭିତରକୁ ଯିବା। ଏଇଠି ଯିବା, ନହେଲେ ସେ ତାପରେ ଉପରକୁ ଯିବା।
କାରେ କାଦିରି କାରେ
ସାଙ୍ଗମାନେ, ଏଇଟା ହେଉଛି ଗୁଣ୍ଡିଚା ଘାଇ ଜଳପ୍ରପାତ।
ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଚାଲ ଭିଜିଟ୍ କରିବା ପାଇଁ ଯିବା। ତ ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି। ଗୁଞ୍ଜେଇ ଜଳପ୍ରପାତଟା ତ ଦେଖିଲେ ସାଙ୍ଗମାନେ, ତ ନିଶ୍ଚୟ ଦେଖିକି ଜଣାଇବେ ଭିଉଟା କେମିତି ଲାଗିଲା। ଏଇଟା ହେଉଛି ଜଳପ୍ରପାତର ଟପ୍ ପୋର୍ସନଟା, ଯେଉଁଠିକି ପାଣିଟା ତଳେ ଫଲ୍ ହେଉଛି। ତ ଆମେ ଏବେ ଉପର ଟପ୍ରେ ଅଛୁ। ଆମେ ତ ବର୍ତ୍ତମାନ ବୁଲାବୁଲି କରିକି ପଳେଇ ଆସିଲୁଣି। ବର୍ତ୍ତମାନ ଯିବା ଆମେ ପ୍ରସାଦ ସେବନ କରିବା ପାଇଁ, ତାପରେ ବାହାରିବା ଯାଜପୁର ଯିବା ପାଇଁ। ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏତିକିରେ ରଖିବା। ଦେନ୍ ଆଗାମୀ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ।